ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ରେସିପି ପ୍ରସ୍ତୁତ କରି ଆଣିଛି। ତାହା ହେଉଛି ବଡ଼ି ରେସିପି। ଆପଣମାନେ ବଡ଼ି ତ ସମସ୍ତଙ୍କୁ ଖାଇବା ପାଇଁ ବହୁତ ପସନ୍ଦ। ମୁଁ ଆଜି କଖାରୁ ବଡ଼ି ପ୍ରସ୍ତୁତ କରି ନେଇ ଆସିଛି। ଦେଖନ୍ତୁ, ମୁଁ ଗୋଟିଏ କଖାରୁ ନେଇଛି, ତାହାକୁ ଦୁଇ ଫାଳ କରି ନେଇଛି। ଏହାକୁ ଏବେ କାଟି ନେବି। ଘରେ ଘରେ ବଡ଼ି ତ ନିହାତି କରାଯାଏ, ଶୀତ ଦିନେ ବଡ଼ି ନିହାତି କରିବା ଜରୁରୀ। ଏହିପରି ବଡ଼ି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଥିଲେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ବଡ଼ି ପ୍ରସ୍ତୁତ କରୁଛି, କେତେ ଇଜି ପ୍ରୋସେସ୍ରେ ଓ କେତେ ସିମ୍ପଲରେ କରୁଛି, ଆପଣମାନଙ୍କୁ ନିଶ୍ଚୟ ଦେଖିନିଅନ୍ତୁ। ଏବେ ପ୍ରଥମେ ମୁଁ ବଡ଼ିର ମଞ୍ଜି ଗୁଡ଼ିକ କାଢ଼ି ନେଲି। ମଞ୍ଜିର ବି ବଡ଼ି ଦେବି, ଆପଣମାନଙ୍କୁ ଦେଖିଦେଉଛି। ତାପରେ ଏମିତି ଛୋଟ ଛୋଟ ସାଇଜ୍ କରି ତାର ଚୁପା ଛଡ଼ି ନେଇ ଏମିତି ଛୋଟ ଛୋଟ କାଟି ନେଲି। ଦେଖନ୍ତୁ, ସବୁ କାଟି ନେଇଛି। ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଏସବୁକୁ ସବୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟିଏ କପଡ଼ାରେ ମୁଁ ସେସବୁକୁ ସବୁ ଢାଳିଦେଲି। ଦେଖନ୍ତୁ, ସବୁ ପାଣି ବାହାରିବା ପାଇଁ, କଖାରୁରେ ବହୁତ ପାଣି ବାହାରିଥାଏ, ସେଥିପାଇଁ ମୁଁ ଗୋଟିଏ ଇଏର ଦେଇଦେଲି। ଦେଖନ୍ତୁ, କପଡ଼ାରେ ସବୁଗୁଡ଼ିକ ଦେଇଦେଲି। ଏବେ ସେସବୁକୁ ସବୁ କପଡ଼ାରେ ଦେଲା ପରେ ମୁଁ ଭଲସେ ଦେଖନ୍ତୁ ଚୁପୁଡ଼ି ଦେବି। ଦେଖନ୍ତୁ, କେତେ ପାଣି ମୁଁ ଦେଇଛି, କେତେ ପାଣି ବାହାରିଲାଣି, ବହୁତ ପାଣି ବାହାରିବ। ଏହାକୁ ଆପଣମାନେ ଓଭର ନାଇଟ୍ ପୁରା ଶିଳପୁଆ ଉପରେ କିମ୍ବା ଗୋଟେ ଜାଗାରେ ଟାଙ୍ଗି ଦେଇ ରଖିପାରିବେ। ମୁଁ ଦେଖ ସବୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ମୁଁ ଏମିତି ଭଲସେ ଗୁଡ଼େଇ ଦେଲି। ଏବେ ତାହାକୁ ଭଲସେ ମୁଁ ଚକଟି ଦେବି। ଚକଟି ସାରିଲା ପରେ, ଏକ୍ସଟ୍ରା ପାଣି ବାହାରି ସାରିଲା ପରେ ଏମିତି ଗୋଟିଏ ରୁଲିଂରେ ମୁଁ ବାନ୍ଧି ରଖିଲି। ରାତି ସାରା ତାହାକୁ ବାନ୍ଧି ରଖିବି। ଆପଣମାନେ ଏହାକୁ ଶିଳରେ ଚାପିକି ମଧ୍ୟ ରଖିପାରନ୍ତି। ଦେଖନ୍ତୁ, ମୁଁ ବାନ୍ଧିଦେଲି। ବାନ୍ଧି ସାରିଲା ପରେ ଏକ୍ସଟ୍ରା ଥିବା ପାଣି ଗୁଡ଼ିକ ଆଉ ଥରେ ଚୁପୁଡ଼ି ଦେଲି। ମୁଁ ଦେଖନ୍ତୁ, ଏବେ ବିରି ବତୁରେଇ ରଖିଥିଲି। ଦେଖନ୍ତୁ, ମୁଁ ବିରି ଏଠି 1 କେଜିର ବିରିକୁ ନେଇଛି। ଦେଖନ୍ତୁ, ତାହାକୁ ରାତି ସାରା ବତୁରେଇ ରଖିଥିଲି। ଏବେ ମୁଁ ସକାଳୁ ଆପଣମାନଙ୍କୁ ଦେଖିଦେଉଛି ବଡ଼ି ତିଆରି କରିବା ଆଗରୁ। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କଲା ପରେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବେ, ପାଣି ବେଶୀ ଦେବେ ନାହିଁ। ଦେଖନ୍ତୁ, ମୁଁ ଶୁଖିଲା ଅଳ୍ପ ଖାଲି ସ୍ଲାଇଟ୍ ପାଣି ଦେଇ ତାହାକୁ ଚିକଣ ସେ ମୁଁ ବାଟି ନେଇ ଆସିଲି। ଦେଖନ୍ତୁ, ଏହାକୁ ବାଟି ନେଇ ଆସିଛି। ସେଥିରେ ମୁଁ ତେଲ ଆଣିଛି, ଜିରା ଗୁଣ୍ଡ, ଅଦା ଛେଚିକି, ଲଙ୍କା, ଚିଲି ଫ୍ଲେକ୍ସ, କିଛି ପାଣି ନେଇଛି, କିଛି ଖସା, ଧଳା ଖସାକୁ ନେଇଛି। ଏବେ ଦେଖନ୍ତୁ, ମୁଁ ସେଥିରେ ରଖିଥିବା ପାଣି କଖାରୁକୁ ରାତି ସାରା ଯେ ରଖିଥିଲି, ଦେଖନ୍ତୁ ଶୁଖା ପୁରା ହେଇଯାଇଛି। ତାହାକୁ ଅଧା ଦେଲି। କେଜିଏ ବିରି ନେଇଛି, ସେଥିପାଇଁ ସେତେ ପାଣି କଖାରୁ ଲାଗିବ ନାହିଁ। ବେଶୀ ପାଣି କଖାରୁ ଦେଲେ ତାହା ବଡ଼ିଟି ଖୁସଖୁସିଆ ହେବ ନାହିଁ, ଟାଣୁଆ ହେଇଯିବ। ସେଥିପାଇଁ ସବୁ ମୁଁ ଦେଲି ନାହିଁ। ଏବେ ସେସବୁ ଦେଲା ପରେ ମୁଁ ହାତ ସାହାଯ୍ୟରେ ଭଲସେ ଦେଖନ୍ତୁ ଗୁଳେଇ ଦେଲି। ଏବେ ଅଳ୍ପ ଅଳ୍ପ ଗୋଟିଏ ବାଉଲରେ ଅଳ୍ପ ଅଳ୍ପ ସେ ବିରି ଗୁଳାକୁ ନେଇ ମୁଁ ଭଲସେ ହାତରେ ଫେଣ୍ଟିବି। ହାଲକା ହେବା ଯାଏ ମୁଁ ଭଲସେ ଫେଣ୍ଟି ନେବି। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଡାଇରେକ୍ସନରେ ଫେଣ୍ଟିବେ, କାହିଁକିନା ଯେତେ ଫେଣ୍ଟିବେ ବଡ଼ି ସେତେ ହାଲକା ହେବ। ଦେଖନ୍ତୁ, ମୁଁ ଏମିତି ଭଲସେ ଫେଣ୍ଟି ନେଉଛି। ଆଶା କରୁଛି ଆପଣମାନଙ୍କୁ ଏଇ ବଡ଼ିର ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ଶୀତଦିନେ ଏହିପରି ବଡ଼ି ଘରେ ତିଆରି କରନ୍ତୁ ଓ ବର୍ଷ ସାରା ଏହାର ମଜା ନିଅନ୍ତୁ। ଦେଖନ୍ତୁ, ମୁଁ ଭଲସେ ଏହାକୁ ଫେଣ୍ଟି ନେଇଛି। ଏବେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଗୋଟିଏ ପାଣିରେ ତାହାକୁ ଦେଲି, ତା ଉପରକୁ ଉଠି ଯାଉଛି, ମାନେ ଭଲସେ ତାହା ହୋଇଯାଇଛି। ଦେଖନ୍ତୁ, ମୁଁ ପାଣିରେ ଦେଲି, ତା ଉପରକୁ ଭାସିଗଲା, ମାନେ ତାହା ଭଲସେ ହେଇଯାଇଛି। ଏବେ ଏହାକୁ ଆମେ ବଡ଼ି ଯେଉଁଥିରେ ଦେବା, ସେଥିରେ ଆମେ ତେଲ ଦେଇଦେବା। ଦେଖନ୍ତୁ, ତେଲ ଦେଲେ ଶୀଘ୍ର ଉଠିଯିବ, ଭଲସେ ବି ଉଠିବ। ଲାଷ୍ଟରେ ମୁଁ ଦେଖନ୍ତୁ ସେଥିରେ ଲୁଣ ଦେଲି। ମୁଁ ଲୁଣ ଦେଇନଥିଲି, ପାଣିଆ ହେଇଯିବ ବୋଲି ଫାଷ୍ଟରେ ଲୁଣ ଦେଇନଥିଲି। ଏବେ ସ୍ୱାଦ ଅନୁଯାୟୀ ସେଥିରେ ଲୁଣ ନିହାତି ଦେବେ, କାହିଁକିନା ଲୁଣ ଦେଲେ ତା ଟେଷ୍ଟ ବଢ଼ିବ ନାହିଁ। ଏବେ ସେଥିରେ ଭାଜି ରଖିଥିବା ଜିରା ଗୁଣ୍ଡ, କିଛି ଚିଲି ଫ୍ଲେକ୍ସ ଓ ଅଦାକୁ ଦେଲି, କିଛି ଖସାକୁ, ତିଳକୁ ମଧ୍ୟ, ସେହାକୁ ଧଳା ରାଶିକୁ ମଧ୍ୟ ଦେଲି। ଦେଖନ୍ତୁ, ସେସବୁ ଦେଲା ପରେ ଆଉ ଥରେ ଭଲସେ ଖାଲି ହାଲକା ସେ ଗୁଳେଇ ଦେବି। ଦେଖନ୍ତୁ, ସେସବୁ ଦେଲା ପରେ ମୁଁ ଗୁଳେଇ ଦେଲି। ଗୁଳେଇ ସାରିଲା ପରେ ଏବେ ମୁଁ ତାହାର ଛୋଟ ଛୋଟ ଆକାର କରି ବଡ଼ି ଯେମିତି ତିଆରି କରାଯାଏ, ଆପଣମାନଙ୍କୁ ଯେଉଁପରି ଭାବରେ ପସନ୍ଦ ଆପଣମାନେ ସେଇ ହିସାବରେ ଦେଇପାରିବେ। ଦେଖନ୍ତୁ, ମୁଁ ସେସବୁକୁ ଭଲସେ ଗୁଳେଇ ନେଇଛି। ଏବେ ମୁଁ ଗୋଟିଏ ମୁଢ଼ି ଯେ ଚଲାଯାଏ ତାର ଚହ୍ଲା ନେଇଛି। ସେଥିରେ ମୁଁ ତେଲ ସବୁଆଡ଼େ ଦେଇଦେଲି। ଦେଖନ୍ତୁ, ଭଲସେ ମୁଁ ତେଲ ଦେଇଦେଉଛି। ଏହିପରି ଭାବରେ ତେଲ ଆପଣମାନେ ଦେଇକି କରିବେ, ଦେଖିବେ ବଡ଼ି ଗୋଟେ ଦିନରେ ଉଠିଯିବ। ଏପରି ଭାବରେ ମୁଁ ସବୁଆଡ଼େ ତେଲ ଦେଇଦେଲି। ଏବେ ବଡ଼ି ମୁଁ ଗୋଟିଏ ଗୋଟିଏ କରି ପ୍ରସ୍ତୁତ କରୁଛି। ଆପଣମାନଙ୍କୁ ଯେଉଁପରି ଭାବରେ ପସନ୍ଦ, ଆପଣମାନେ ସେହିପରି ଭାବରେ ବଡ଼ି ପ୍ରସ୍ତୁତ କରିନେବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ପ୍ରସ୍ତୁତ କରୁଛି।
ଆଶା କରୁଛି ଆପଣମାନଙ୍କୁ ଏଇ ବଡ଼ିର ରେସିପି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଏଇ ଓଡ଼ିଆ ଘରର ବଡ଼ି ନିଶ୍ଚିତ ପସନ୍ଦ କରନ୍ତୁ ଓ ଯେକୌଣସି ଖାଇବା ସହିତ ଏହାକୁ ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏବେ ମୁଁ ଏହିପରି ଭାବରେ ସବୁ ବଡ଼ିକୁ ଗୋଟିଏ ଗୋଟିଏ କରି ମୁଁ ତିଆରି କରିନେଉଛି। ଏବେ ଦେଖନ୍ତୁ, ମୁଁ ଚଲା ସାରା ସବୁ ବଡ଼ିକୁ କେତେ ସୁନ୍ଦର ଭାବରେ ଦେଇଦେଇଛି। ଏବେ ଖରାରେ ତାହାକୁ ଶୁଖିବା ପାଇଁ ଛାଡ଼ିବି। ଆଉ ସବୁଥିରେ ବାକି ଥିବା ଇଏ ବଡ଼ି ଗୁଡ଼ିକ ମୁଁ ସବୁଥିରେ ଦେଇଦେବି। ଦେଖନ୍ତୁ, ଏବେ ମୁଁ ମଞ୍ଜି ଯେ ବାହାର କରିଥିଲି, ସେଇ ମଞ୍ଜିରେ ବି ବଡ଼ି ଦେଇଛି। ମଞ୍ଜିରେ ବି ସେମିତି ବିରି ଦେଇ ସେହିପରି ଭାବରେ ବଡ଼ି ପ୍ରସ୍ତୁତ କରିନେଇଛି। ସବୁଠୁ ମଞ୍ଜି ବଡ଼ି ଖାଇବା ପାଇଁ ଟେଷ୍ଟି। ମୁଁ ଆପଣମାନଙ୍କୁ ଦେଖିଦେଉଛି, ସବୁଆଡ଼େ ମୁଁ ବଡ଼ି ଦେଇଦେଇଛି। ଏହିପରି ଭାବରେ ଶୁଖିଲା ପରେ ବି ଦେଖିଦେଉଛି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।